ଆପଣଙ୍କୁ ଦିବ୍ୟ ଜୀବନ ତରଫରୁ ସ୍ୱାଗତ। ସଂସାରର ଜନ୍ମ ଓ ମୃତ୍ୟୁ ବିଧାନ ଦୁଇ। ଏଠି ଦେବତା ଜନ୍ମ ହେଲେ ବି ମରଇ। ଈର୍ଷା ଦିଏ ନାହିଁ ସଫଳତା। ଚୋରି ବିଦ୍ୟାରେ ନାହିଁ ମହାନତା। ବିଦ୍ୟା ଅଟଇ ମହାଧନ। ନିଜ ପରିଶ୍ରମରେ କର ଉପାର୍ଜନ। ପ୍ରଥମ ଅବସ୍ଥାରେ ବିଦ୍ୟା ନ ଶିଖିଲେ, ଦ୍ୱିତୀୟ ଅବସ୍ଥାରେ ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥାରେ ଧର୍ମ ନ କରିଲେ, ଚତୁର୍ଥ ଅବସ୍ଥାରେ କିଛି କରି ନ ପାରିଲେ, ତାକୁ ସବୁ ଲୋକେ ଅଧମ କହିଲେ। କିଛି ଲୋକ ବାହାରେ ସୁବିଚାର କରନ୍ତି, ବହୁତ ଭଲ ଭଲ ଉପଦେଶ ଦିଅନ୍ତି, କିନ୍ତୁ ଭିତରେ ବହୁତ କୂଟନୀତି ଆପଣାଇ ଷଡ଼ଯନ୍ତ୍ର କରନ୍ତି। ଥରେ ଜଣେ ସନ୍ନ୍ୟାସୀ ଏକ ଗଛ ମୂଳରେ ଧ୍ୟାନରେ ବସିଥାନ୍ତି। ଶୀତ ଋତୁର ସମୟ ଥିଲା। ସନ୍ନ୍ୟାସୀକୁ ଏମିତି ଖୋଲା ଦେହରେ ଧ୍ୟାନମଗ୍ନ ଦେଖି ଏକ ଭଲ ଲୋକ ଖଣ୍ଡିଏ କମଳ ଘୋଡ଼ାଇ ଦେଇଗଲା। ତା ପରଦିନ ପୁଣି ସେହି ବାଟ ଦେଇ ସେହି ଲୋକଟି ଯାଉଥିଲା। ସେ ଦେଖିଲା ସନ୍ନ୍ୟାସୀ ଜଣକ ଆଗ ପରି ଖୋଲା ଦେହରେ ଧ୍ୟାନମଗ୍ନ ଅଛନ୍ତି। ସେ ପୁଣି ଆଉ ଏକ କମଳ ଆଣି ସନ୍ନ୍ୟାସୀକୁ ଘୋଡ଼ାଇ ଦେଲା। ଏହିପରି 15 ଦିନ ବିତିଗଲା। ଦିନେ ସେ ଆସି ଦେଖିଲା ସନ୍ନ୍ୟାସୀ ଜଣକ ଧ୍ୟାନମଗ୍ନ ନାହାନ୍ତି। ସେ ସନ୍ନ୍ୟାସୀକୁ ପ୍ରଣାମ କରି କହିଲା, ବାବା, ମୁଁ ଗତ 15 ଦିନ ଧରି ଆପଣଙ୍କୁ ଗୋଟିଏ ଗୋଟିଏ କମଳ ଦେଇଯାଏ, କିନ୍ତୁ ଆଉ କେହି ବ୍ୟକ୍ତି ଆସି କମଳଟି ଆପଣଙ୍କ ଧ୍ୟାନମଗ୍ନର ସୁଯୋଗ ପାଇ ଆପଣଙ୍କ ଠାରୁ ନେଇଯାଉଛି। ସନ୍ନ୍ୟାସୀ ଜଣକ କହିଲେ, ପୁତ୍ର, ମୁଁ ସବୁ ଜାଣେ। ତେବେ ଭଲ ଲୋକଟି କହିଲା, ତୁମେ ତାଙ୍କୁ କିଛି କହିଲ ନାହିଁ କାହିଁକି? ସନ୍ନ୍ୟାସୀ କହିଲେ, ଯିଏ ଯାହା କର୍ମ କରେ ତାକୁ ତାର ଫଳ ସୁଧ ସହିତ ମିଳେ। ଭଗବାନଙ୍କ ସଖା ସୁଦାମାକୁ ମୁଠେ ଚାଉଳ ଭୁଜା ପାଇଁ ଯଦି ଜୀବନଯାକ ଦରିଦ୍ରତା ଭୋଗ କରିବାକୁ ପଡ଼ିଥିଲା, ତେବେ ସେ ତ ଜଣେ ସାଧାରଣ ମଣିଷ। ତୁମେ ଖୁସି ହୁଅ ଯେ ତୁମକୁ ଭଗବାନ ଦେବାଲୋକରେ ରଖିଛନ୍ତି। ଭଗବାନ କରନ୍ତୁ ତୁମର ଅଚଳ ସମ୍ପତ୍ତି ହେଉ। ତୁମେ ଏମିତି ଦାନ କରୁଥାଅ, ଆଉ ସେ ସବୁଦିନେ ଏମିତି ଅନ୍ୟର ଚୋରି କରି ପେଟ ପୋଷୁ ଓ ସର୍ବଦା ଅଭାବ ଅନାଟନରେ ଜୀବନ ନିର୍ବାହ କରୁ। ଏପରି କହି ସନ୍ନ୍ୟାସୀ ଜଣକ ସେହି ଲୋକଙ୍କୁ ଆଶୀର୍ବାଦ କରି ଚାଲିଗଲେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, please like, comment and subscribe କରନ୍ତୁ। ଜୟ ଜଗନ୍ନାଥ।